ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆମେ ଜାଣିବା ଲକ୍ଷ୍ମୀ ପୁରାଣ ବିଷୟରେ କିଛି ସାଧାରଣ ଜ୍ଞାନ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ, କିଏ ଲକ୍ଷ୍ମୀ ପୁରାଣ ଲେଖିଥିଲେ? ତେବେ ଫ୍ରେଣ୍ଡସ୍, ଆମେ ଯେଉଁ ଲକ୍ଷ୍ମୀ ପୁରାଣ ବିଷୟରେ ଜାଣିଛନ୍ତି, ଯେମିତି ଆମର ମାତା ଲକ୍ଷ୍ମୀ, ଦେବୀ ଲକ୍ଷ୍ମୀ ଯାଇଥିଲେ ଚଣ୍ଡାଳୁଣୀ ଘରକୁ, ତ ତାଙ୍କୁ ଦେଖିକି ଯାହାକି ବଳଭଦ୍ର ରାଗି ଯାଇଥିଲେ। ତ ଏଇସବୁ ଯେଉଁ ପୁରାଣଟି ରହିଛି, ତ ସେ ପୁରାଣଟି କିଏ ଲେଖିଥିଲେ? Option A Sarala Das, option B Balaram Das, option C Tulsi Das, option D Valmiki. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବଳରାମ ଦାସ। କବି ବଳରାମ ଦାସ ଯାହାକି ଲକ୍ଷ୍ମୀ ପୁରାଣ ଲେଖିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେବେ ଲକ୍ଷ୍ମୀ ପୁରାଣ ଲେଖାଯାଇଥିଲା? ଅପସନ୍ ଏ 1500 ଶତାବ୍ଦୀ, ଅପସନ୍ ବି 1600 ଶତାବ୍ଦୀ, ଅପସନ୍ ସି 1700 ଶତାବ୍ଦୀ, ଅପସନ୍ ଡି 1800 ଶତାବ୍ଦୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1500 ଶତାବ୍ଦୀ। 1500 ଶତାବ୍ଦୀରେ ଯାହାକି କବି ବଳରାମ ଦାସ ଲକ୍ଷ୍ମୀ ପୁରାଣ ଲେଖିଥିଲେ। ତେବେ ସେଇ ଲକ୍ଷ୍ମୀ ପୁରାଣ ଯାହାକି ଲେଖାକୁ ଦେଖିକି ହିଁ ଫିଲ୍ମ ବନିଛି, ଯାହାକି ଲକ୍ଷ୍ମୀ ପୁରାଣ ବିଷୟରେ, ଏବଂ ଯେଉଁ ଲକ୍ଷ୍ମୀ ପୁରାଣ ଗୀତ ବି ବୋଲାଯାଉଛି, ତ ତେବେ ସେଇ ଯାହାକି ବଳରାମ ଦାସଙ୍କ ଲେଖା ଯୋଗୁଁ ହିଁ ହେଇପାରିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦେବୀ ଲକ୍ଷ୍ମୀଙ୍କୁ କେଉଁ ଦେବୀ ଭାବରେ ବିବେଚନା କରାଯାଏ? ଅପସନ୍ ଏ ଜ୍ଞାନର ଦେବୀ ବା goddess of knowledge, option B ସଙ୍ଗୀତର ଦେବୀ ବା goddess of music, option C ଧନର ଦେବୀ ବା ଏହାକୁ କୁହନ୍ତି goddess of wealth, option D କଳାର ଦେବୀ ବା ଗଡସେସ୍ ଅଫ୍ ଆର୍ଟ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଧନର ଦେବୀ ବା ଆମେ ଗଡସେସ୍ ଅଫ୍ ୱେଲ୍ଥ କହିପାରିବା। ତେବେ ଦେବୀ ଲକ୍ଷ୍ମୀଙ୍କୁ ଧନର ଦେବୀ ବୋଲି କୁହାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମାଣବସା କେଉଁ ଓଡ଼ିଆ ମାସରେ ପଡ଼େ? ଅପସନ୍ ଏ ବୈଶାଖ, ଅପସନ୍ ବି ଜ୍ୟେଷ୍ଠ, ଅପସନ୍ ସି କାର୍ତ୍ତିକ, ଅପସନ୍ ଡି ମାର୍ଗଶିର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମାର୍ଗଶିର ମାସ। ଠିକ୍ ଅଛି, ତେବେ ଓଡ଼ିଆ ମାସର ମାର୍ଗଶିର ମାସରେ ମାଣବସା ପଡ଼ିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦେବୀ ଲକ୍ଷ୍ମୀ କେଉଁ ଚଣ୍ଡାଳୁଣୀର ଘରକୁ ଯାଇଥିଲେ? ଅପସନ୍ ଏ ଶ୍ରିୟା ଚଣ୍ଡାଳୁଣୀ, ଅପସନ୍ ବି ସୁମିତ୍ରା ଚଣ୍ଡାଳୁଣୀ, ଅପସନ୍ ସି ଜାନକୀ ଚଣ୍ଡାଳୁଣୀ, ଅପସନ୍ ଡି ସୂର୍ପଣଖା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶ୍ରିୟା ଚଣ୍ଡାଳୁଣୀ। ଦେବୀ ଲକ୍ଷ୍ମୀ ଶ୍ରିୟା ଚଣ୍ଡାଳୁଣୀଙ୍କ ଉପରେ ପ୍ରସନ୍ନ ହୋଇକି ତାଙ୍କ ଘରକୁ ଯାଇଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦେବୀ ଲକ୍ଷ୍ମୀଙ୍କ ଜନ୍ମ କେଉଁଠି ହୋଇଥିଲା? ଅପସନ୍ ଏ ପାତାଳରୁ, ଅପସନ୍ ବି ହିମାଳୟରୁ, ଅପସନ୍ ସି ସମୁଦ୍ର ଗର୍ଭରୁ, ଅପସନ୍ ଡି ଆକାଶରୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସମୁଦ୍ର ଗର୍ଭରୁ। ଦେବୀ ଲକ୍ଷ୍ମୀଙ୍କର ଅଲଗା ଅଲଗା ଜନ୍ମ କଥା ରହିଛି, କିନ୍ତୁ ସମୁଦ୍ର ଗର୍ଭରୁ ମଧ୍ୟ ଜନ୍ମ ହେବାର କଥା ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମାଣବସା ଗୁରୁବାର କେତେ ଦିନ ପାଳନ କରାଯାଏ? ଅପସନ୍ ଏ ଗୋଟିଏ ଦିନ, ଅପସନ୍ ବି 3 ଦିନ, ଅପସନ୍ ସି 4 ଦିନ, ଅପସନ୍ ଡି 5 ଦିନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 5 ଦିନ। ସାଧାରଣତଃ ଭାବେ ମାର୍ଗଶିର ମାସର 5ଟି ଗୁରୁବାରରେ ମାଣବସା ଗୁରୁବାର ଯାହାକି ପାଳନ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦେବୀ ଲକ୍ଷ୍ମୀଙ୍କ ଭଉଣୀଙ୍କ ନାମ କ'ଣ? Option A Ambuja, option B Alakshmi, Option C Kirti, option D Sita. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଲକ୍ଷ୍ମୀ। ଦେବୀ ଲକ୍ଷ୍ମୀଙ୍କ ଭଉଣୀଙ୍କ ନାମ ଅଲକ୍ଷ୍ମୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦେବୀ ଲକ୍ଷ୍ମୀ କାହାକୁ ବିବାହ କରିଥିଲେ? Option A Jagannath, option B Balabhadra, option C Indradev, option D Brahmadev. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜଗନ୍ନାଥ। ଜଗନ୍ନାଥଙ୍କୁ ଦେବୀ ଲକ୍ଷ୍ମୀ ବିବାହ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଜଗନ୍ନାଥଙ୍କ ବଡ଼ ଭାଇଙ୍କ ନାମ କ'ଣ? Option A Kumbhakarna, option B Balabhadra, option C Indradev, option D Brahmadev. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବଳଭଦ୍ର। ପ୍ରଭୁ ବା ଆମ ଶ୍ରୀ ଜଗନ୍ନାଥଙ୍କ ବଡ଼ ଭାଇଙ୍କ ନାମ ହେଉଛି ବଳଭଦ୍ର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମାର୍ଗଶିର ମାସରେ ପୂଜା ଘରେ କ'ଣ ସଜା ଯାଇଥାଏ? ପ୍ରଶ୍ନ ପୁଣି ଥରେ କହି ରଖିବି, ମାର୍ଗଶିର ମାସରେ, ଯେଉଁ ମାର୍ଗଶିର ମାସ ଆମର ମାଣବସା ଗୁରୁବାର ଦିନ ପୂଜା ଘରେ କ'ଣ ସଜା ଯାଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଧାନ ମେଣ୍ଟା ବା ଧାନ ବେଣା। ଧାନ ବେଣା ଯାହାକି ସଜା ଯାଇଥାଏ ମାର୍ଗଶିର ମାସର ମାଣବସା ଗୁରୁବାର ଦିନ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମାଣବସା ଗୁରୁବାରରେ ଘର ଆଗରେ କେଉଁ ରଙ୍ଗୋଲି ଦିଆଯାଏ? ପ୍ରଶ୍ନ ପୁଣି ଥରେ କହି ରଖିବି, ମାଣବସା ଗୁରୁବାରରେ ଘର ଆଗରେ କେଉଁ ରଙ୍ଗୋଲି ଦିଆଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପଦ୍ମଫୁଲ ଓ ଲକ୍ଷ୍ମୀପାଦ। ତେବେ ଯେଉଁ ଝୋଟି ଦିଆଯାଇଥାଏ, ଯାହାକି ପଦ୍ମଫୁଲ ଆଉ ଲକ୍ଷ୍ମୀପାଦ ଯାହାକି ଦିଆଯାଇଥାଏ ମାଣବସା ଗୁରୁବାର ଦିନ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତିକା ହିଁ କୋଶ୍ଚିନ୍ ଆନ୍ସର୍ ଜାଣିବା ପାଇଁ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ, ଯାହାର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନରେ ରହିଛି। ଜୟ ଜଗନ୍ନାଥ।